କିଟ୍ ବିଶ୍ୱବିଦ୍ୟାଳୟର ସର୍ବବୃହତ୍ ବୈଷୟିକ ସାଂସ୍କୃତିକ ମହାକୁମ୍ଭ କିଟ୍ ଫେଷ୍ଟର ଷଷ୍ଠ ସଂସ୍କରଣ କିଟ୍ ପରିସରରେ ଉଦ୍ଘାଟିତ ହୋଇଛି। ପୂର୍ବ ଭାରତର ବିଶ୍ୱବିଦ୍ୟାଳୟ ସ୍ତରରେ ସର୍ବବୃହତ୍ ବୈଷୟିକ ସାଂସ୍କୃତିକ ମହୋତ୍ସବ ହେଉଛି କିଟ୍ ଫେଷ୍ଟ। କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ, କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, ଛାତ୍ର ବ୍ୟାପାର ନିର୍ଦ୍ଦେଶକ ପ୍ରଫେସର ବିଶ୍ୱଜିତ ସାହୁ, ଛାତ୍ରସେବା ଉପନିର୍ଦ୍ଦେଶକ ଡକ୍ଟର ଶ୍ୟାମସୁନ୍ଦର ବେହୁରାଙ୍କ ଉପସ୍ଥିତିରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି ମହାକୁମ୍ଭକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଏହି ଫେଷ୍ଟରେ ଭାରତର ବିଭିନ୍ନ ଖ୍ୟାତିସମ୍ପନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ ଓ ବିଶ୍ୱବିଦ୍ୟାଳୟରୁ 5000ରୁ ଅଧିକ ଛାତ୍ରଛାତ୍ରୀଙ୍କ ସମେତ 25,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ କିଟ୍ ଫେଷ୍ଟର ମୁଖପାତ୍ର କୃତିକା, ସିଭିଲ୍ ଇଞ୍ଜିନିୟରିଂ ବିଭାଗର ସ୍ମରଣିକା ନିର୍ମିନାଇଟ୍, କମ୍ପ୍ୟୁଟର ସାଇନ୍ସ ବିଭାଗର ସ୍ମରଣିକା କିବି ବାଇଟ୍, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ବିଭାଗର ସ୍ମରଣିକା କ୍ୟୁରୋସିଟି, ମେକାନିକାଲ ଇଞ୍ଜିନିୟରିଂ ବିଭାଗର ସ୍ମରଣିକା ଯନ୍ତ୍ର ଏନ୍କେଏସ୍ଟିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ମହାକୁମ୍ଭରେ ସାଂସ୍କୃତିକ ବିଭାଗରେ 20ରୁ ଅଧିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାବେଳେ ବୈଷୟିକରେ 15ରୁ ଉର୍ଦ୍ଧ୍ୱ କାର୍ଯ୍ୟକ୍ରମ ଓ 5ରୁ ଉର୍ଦ୍ଧ୍ୱ ବୈଷୟିକ କର୍ମଶାଳା ଅନୁଷ୍ଠିତ ହେବ। ଏଥିରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ବୈଷୟିକ କଳା, ସାଂସ୍କୃତିକ, ସୃଜନାତ୍ମକ ପ୍ରତିଯୋଗିତାରେ ଭାଗ ନେଇ ସେମାନଙ୍କର ଉତ୍କର୍ଷତା ପ୍ରତିପାଦନର ସୁଯୋଗ ପାଇବେ। ଏହାଛଡ଼ା ଅନ୍ତର୍ନିହିତ ପ୍ରତିଭା ପରିପ୍ରକାଶର ଏହା ହେଉଛି ଏକ ବଡ଼ ପ୍ଲାଟଫର୍ମ। ଏଥିପାଇଁ କିଟ୍ର ବିଭିନ୍ନ କ୍ୟାମ୍ପସ୍ ଉତ୍ସବ ମୁଖର ହୋଇଉଠିଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ବିଭିନ୍ନ କ୍ୟାମ୍ପସରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ, ପ୍ରତିଯୋଗିତା ଜାରି ରହିଛି। 16 ତାରିଖରେ ବ୍ୟାଣ୍ଡ ପରଫର୍ମାନ୍ସ ଅନୁଷ୍ଠିତ ହୋଇଥିବା ବେଳେ 17 ତାରିଖରେ ମୁଖ୍ୟ ଆକର୍ଷଣ ଅଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅମିତ ତ୍ରିବେଦୀ। ଏହି ମହୋତ୍ସବରେ ସାଂସ୍କୃତିକ ବିଭାଗରେ ଫିଫା 20, ଇନଷ୍ଟାଣ୍ଟ ଓ ଫାଏ, ଚିତ୍ର ବିଚିତ୍ର, ହିପ୍ ହପ୍ ସାଇଫର, ସ୍ପଟଲାଇଟ୍, ଦେଖ ତାମସା ଦେଖ, ଷ୍ଟାର ସେଲ୍ସମ୍ୟାନ୍, ଜରା ନଚକେ ଦେଖା, Unveil the Slam Poetry Event, Buzz Right Ear, Frozen in Time, ମେନାନେଜ ଫୁଏଗା, ମିସମ୍ୟାଚ୍, ଅଳଙ୍କାର ଆଦି ରହିଥିବା ବେଳେ ବୈଷୟିକ ବିଭାଗରେ ଇନୋଭେସନ୍, ପରପ୍ଲେକ୍ସ, ରୋବୋଟିକ୍ସ କୋଡିଂ ଏବଂ ବିଜନେସ୍ ମାର୍କେଟିଂରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେହିପରି କୁଇଜ୍ରେ ଫ୍ଲେମ୍ସ କୁଇଜ୍, ବିଜଟେକ୍ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଶ୍ରେଷ୍ଠ ବିବେଚିତ ପ୍ରତିଯୋଗୀଙ୍କ ପାଇଁ ସର୍ବାଧିକ ପୁରସ୍କାର ରାଶି 25 ଲକ୍ଷ ଟଙ୍କା ରଖାଯାଇଛି। ଏହା କୌଣସି ବିଶ୍ୱବିଦ୍ୟାଳୟ ସ୍ତରରେ ଆୟୋଜିତ ଟେକ୍ନୋଫେଷ୍ଟର ସର୍ବାଧିକ ପୁରସ୍କାର ରାଶି ବୋଲି କୁହାଯାଉଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ, ସୃଜନଶୀଳତାର ପରିପ୍ରକାଶ ପାଇଁ ଏହା ଏକ ଶ୍ରେଷ୍ଠ ପ୍ଲାଟଫର୍ମ ବୋଲି କୁହାଯାଉଛି।
କିଟ୍ ୟୁନିଭର୍ସିଟି ପ୍ରତ୍ୟେକ ବର୍ଷ ଗୋଟେ ଆନୁଆଲ୍ ଫେଷ୍ଟ କରିଥାଏ, ଯେଉଁଥିରେ କି ପିଲାମାନଙ୍କୁ ତାଙ୍କର ପାଠପଢ଼ା ଛଡ଼ା ତାଙ୍କର ବିଭିନ୍ନ ଟେକ୍ନିକାଲ୍ ଇଭେଣ୍ଟ, କଲଚରାଲ୍ ଇଭେଣ୍ଟକୁ ଏକ୍ସପୋଜର୍ ଦିଆହେଇଥାଏ। କିଟ୍ ଗୋଟେ କେବଳ ଶିକ୍ଷା ଅନୁଷ୍ଠାନ ନୁହେଁ, ଏଇଟା ଶିକ୍ଷା ସହିତ ପିଲାମାନଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ଉପରେ ବହୁତ ଫୋକସ୍ କରିଥାଏ। ଏଇ ବର୍ଷର ଯେଉଁ କିଟ୍ ଫେଷ୍ଟ, ତାର ସେମାନେ ଥିମ୍ ନେଇଛନ୍ତି ଟ୍ରାଇବାଲ୍ ପ୍ରାଇଡ୍। ଟ୍ରାଇବାଲ୍ ପ୍ରାଇଡ୍ ସେ ଥିମ୍ ନେଇଛନ୍ତି। ସେମାନେ ବିଭିନ୍ନ ଇଣ୍ଡିଜିନିୟସ୍ ଟେକ୍ନୋଲୋଜିକୁ ୟୁଜ୍ କରି ଆମ ସମାଜରେ ଯାହା ଯାହା ପ୍ରୋବ୍ଲେମ୍ ଅଛି, ତାକୁ କେମିତି ସଲ୍ଭ କରିପାରିବେ, ସେମିତି ବହୁତ ଗୁଡ଼ିଏ ମଡ଼େଲ୍ ସେମାନେ ଏଥର ଡେଭଲପ୍ କରିଛନ୍ତି।
ଆଜି ହେଲା କିଟ୍ ଫେଷ୍ଟ ଇନାଗୁରେସନ୍ ହେଲା। ତ ଏଥରକ ନୂଆ ଅଛି ଆମର, 3 ଦିନ ଷ୍ଟାର ନାଇଟ୍ ଅଛି। ପିଲା ବହୁତ ସାରା କଲେଜରୁ ଆସୁଛନ୍ତି, ଡିଫରେଣ୍ଟ ଷ୍ଟେଟ୍ସରୁ ଆସୁଛନ୍ତି ପିଲା।
बेसिकली हम लोग इस बार ट्राइबल के ऊपर पूरा थीम रखे हैं। Each and everything over here, the decoration and everything, सब कुछ ट्राइबल थीम पे बेस्ड है।